ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କରିବେ।
ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ମୋ ତରଫରୁ। ଏବଂ ମୁଁ ଆଜି ଧନ୍ୟବାଦ ଜଣାଉଛି ମୋତେ ହୃଦୟରୁ ଭଲ ପାଉଥିବା ଯେ ହଜାର ହଜାର ସଂଖ୍ୟାରେ ସୁଦୂର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମୋର ନିଜ ବହୁତ ଆପଣାର ମା, ମାଉସୀ, ଭାଇ, ଭଉଣୀ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଏଇ ମଞ୍ଚ ନିକଟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ଏବଂ ଓଡ଼ିଶାବାସୀଙ୍କର ଯେ କୋଟିଏ କୋଟିଏ ଓଡ଼ିଶାବାସୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି।
ବର୍ତ୍ତମାନ।
ଅଚାନକ ବିଜେଡି ଏଥିପାଇଁ ଜଏନ୍ କଲି କାହିଁକି ମୁଁ ବିଜୁ ବାବୁଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅନୁପ୍ରାଣିତ ହେଇଛି ଏବଂ ମୋତେ ଲାଗିଲା ଯେ ଲୋକଙ୍କର ସେବା କରିବାର ଯଦି ଅଛି, ତାହେଲେ ମୁଁ ଏ ଦଳରେ ଯୋଗଦାନ ଦେବି। ଏବଂ ମୁଁ ବହୁତ ଅଭିଭୂତ ହେଇଛି ଯେ ମୋତେ ଏ ବିଜୁ ଜନତା ଦଳ ପାର୍ଟି କର୍ମୀମାନେ ତାଙ୍କ ତରଫରୁ ମୋତେ ଯେ ସେମାନେ ଗ୍ରହଣ କଲେ ଏବଂ ମୋତେ ତାଙ୍କ ପରିବାରର ଗୋଟେ ମେମ୍ବର କଲେ। ତ ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ମିଳିମିଶିକି କେମିତି ରାଜ୍ୟର ଉନ୍ନତି ପାଇଁ କାମ କରିବା, ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ କେମିତି କାମ କରିବା, ଏଇଟା ହିଁ ଆମର ଲକ୍ଷ୍ୟ। ସେଟା ତ ମୋର ଇଚ୍ଛା, ମୁଁ କୋଉଠିକି ଯିବି। ଆଉ ବାପି ବାବୁଙ୍କ ବିଷୟରେ ମୁଁ କହିପାରିବିନି, ଆପଣ ତାଙ୍କ ବିଷୟରେ ତାଙ୍କୁ ପଚାରନ୍ତୁ। ମୋତେ ଲାଗିଲା ଯେ ମୁଁ ବିଜେଡି ଦଳକୁ ଯୋଗଦାନ ଦେଲେ, ମାନେ ଆନୁଷ୍ଠାନିକ ଭାବରେ ଆଜି ଯେ ମୁଁ ମିଶିଲି, ମୋତେ ଲାଗିଲା ଯେ ମୁଁ ଏଇ ଦଳ ସାଙ୍ଗରେ ଯଦି ସଂଯୁକ୍ତ ରହିବି, ତାହେଲେ ମୁଁ କିଛି କାମ କରିପାରିବି ଲୋକଙ୍କ ପାଇଁ, ଯେଉଁଟାକି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଆଜି ଏଠି। ନାଇଁ, ଏବେ କିଛି ସେମିତି ପ୍ରତିଶ୍ରୁତି ମିଳିନି। ଆଜି ତ ପ୍ରଥମ ଦିନ, ମୋ ମିଶ୍ରଣ ଆଜି ହେଇଛି, ତ ମୁଁ ସେତିକିରେ ବି ବହୁତ ଖୁସି ଏବଂ ମୁଁ ପୁରା ଦଳର ସବୁ କର୍ମୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଯେ ମୋତେ ସେମାନେ ଏଇ ଯୋଗ୍ୟ ଭାବିଲେ ଯେ ମୋତେ ବିଜୁ ଜନତା ଦଳରେ ଗୋଟେ ତାଙ୍କ ପରିବାରର ଗୋଟେ ସଦସ୍ୟ ଭାବରେ ମୋତେ ଗ୍ରହଣ କଲେ।